କେଜାଣି କେତେ ପ୍ରେମ କାହାଣୀ ଜାତିର ବନ୍ଧ ପାଇଁ ଭାଙ୍ଗି ଯାଉଛି। କେତେ ନିରୀହ ହୃଦୟ ଏହି ଜାତିର ଶିକୁଳିରେ ଆଜି ବି ଛନ୍ଦି ହୋଇଛନ୍ତି। ମାନ କି ନ ମାନ, ଏହା ହିଁ ସତ୍ୟ। ଆଜି ବି ଅନେକ ଗାଁ ଏବଂ ସହରରେ ମଧ୍ୟ ଜାତି ହିସାବରେ ଛୋଟ ବଡ଼ ବିଚାର କରାଯାଏ। ଆଜି ବି ଭାରତର ଅନେକ ଗାଁରେ କିଛି ଜାତିର ଲୋକଙ୍କୁ ନୀଚ ଦୃଷ୍ଟିରେ ଦେଖାଯାଏ। ଗାଁରେ ଭୋଜି ହେଲେ ସେମାନଙ୍କୁ ଅଲଗା ପରସାଯାଏ। 2024 ମସିହାରେ ଆଜି ବି ଆମ ଦେଶରେ ଏହି ଜାତି ପାଇଁ ଭେଦଭାବ ଅଛି। ଶିକ୍ଷା ଏବଂ ଯୋଗ୍ୟତାର ମାନଦଣ୍ଡ କିଛି ଲୋକଙ୍କୁ ସ୍ୱତନ୍ତ୍ର ପରିଚୟ ନିଶ୍ଚୟ ଦେଇଛି, କିନ୍ତୁ ଏବେ ବି ଅଜାତି ଏବଂ ଅଛୁଆଁ ବର୍ଗରୁ ସେମାନେ ନିଜକୁ ମୁକ୍ତ କରିପାରିନାହାନ୍ତି। ଚାଲନ୍ତୁ ଜାଣିବା ଆମ ଧର୍ମଗ୍ରନ୍ଥ ଏ ବିଷୟରେ କ'ଣ କୁହେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ସମସ୍ତେ ବ୍ରହ୍ମରୁ ଜାତ, ତେବେ ସମସ୍ତେ ଅଲଗା କିପରି? ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 13ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି,
ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ବର୍ଣ୍ଣ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ରଚିତ ହୋଇଛନ୍ତି। ଏପରି ଭାବରେ ମୁଁ ଏହି ସୃଷ୍ଟିର ରଚନା ଆଦି କର୍ମର କର୍ତ୍ତା ହୋଇଥିଲେ ମଧ୍ୟ ତୁମେ ମୋତେ ଅର୍ଥାତ୍ ଅବିନାଶୀ ପରମେଶ୍ୱରଙ୍କୁ ବସ୍ତୁତଃ ଅକର୍ତ୍ତା ବୋଲି ହିଁ ଜାଣ। ଚାଲନ୍ତୁ ସରଳରେ ବୁଝିବା ଭଗବାନ ଶ୍ରୀକୃଷ୍ଣ ପ୍ରଥମ ପଙ୍କ୍ତିରେ କ'ଣ କହିଛନ୍ତି। ମୁଁ ହିଁ ଏହି ଚାରି ବର୍ଣ୍ଣ ବା ଜାତିର କର୍ତ୍ତା ଅଟେ। ମୁଁ ହିଁ ସମସ୍ତଙ୍କର କର୍ମ ହିସାବରେ ସେମାନଙ୍କର ଜାତି ଏବଂ ବର୍ଣ୍ଣକୁ ବିଭାଗ କରାଇଛି। ଏଠାରେ ଧ୍ୟାନ ଦେଲା ଭଳି କଥା ଏହା କି ଜାତି ବା ବର୍ଣ୍ଣ ଜନ୍ମ ଆଧାରରେ ନୁହେଁ, ବରଂ କର୍ମ ଆଧାରରେ ଅଟେ। ଅର୍ଥାତ୍ ଯଦି କେହି ଚାରି ବେଦର ଜ୍ଞାନ ରଖନ୍ତି, ସତ୍କର୍ମରେ ଲିପ୍ତ ରହି ଅନ୍ୟକୁ ଆଧ୍ୟାତ୍ମିକ ପ୍ରେରଣା ଦିଅନ୍ତି, ସମାଜକୁ ମୁଖ୍ୟ ସ୍ରୋତରେ ଆଣିବାକୁ ଶିକ୍ଷା ପ୍ରଦାନ କରନ୍ତି, ଏହିପରି ଅନେକ କର୍ମ କରୁଥିବା ବ୍ୟକ୍ତି ବ୍ରାହ୍ମଣ ହୋଇଥାନ୍ତି। ଯିଏ ଯୁଦ୍ଧ କରିବାରେ ନିପୁଣ ହୋଇଥାନ୍ତି, ଦେଶ, କୌଣସି ଅଞ୍ଚଳ ବା ପରିବାରକୁ ସୁରକ୍ଷା ଦେବାର ଦାୟିତ୍ୱ ନେଇଥାନ୍ତି, ସିଏ କ୍ଷତ୍ରିୟ ହୋଇଥାନ୍ତି। ଯିଏ ବାଣିଜ୍ୟ ବେପାରରେ ମନୋନିବେଶ କରନ୍ତି, ସିଏ ବୈଶ୍ୟ ହୋଇଥାନ୍ତି ଏବଂ ଯିଏ ସମସ୍ତଙ୍କର ସେବାର ଦାୟିତ୍ୱ ନିଅନ୍ତି, ସିଏ ଶୂଦ୍ର ହୋଇଥାନ୍ତି। ମନେ ରଖନ୍ତୁ, ଯଦି ଆମେ ପୌରାଣିକ ଗ୍ରନ୍ଥ ହିସାବରେ ଯିବା, ତେବେ ମଣିଷ ଜନ୍ମରୁ ଶୂଦ୍ର ହୋଇଥାନ୍ତି, ଯାହାଙ୍କ ପାଖରେ ଜ୍ଞାନ କୌଶଳର ଅଭାବ ଥାଏ। ହିତାହିତ ଜ୍ଞାନ ମିଳିବା ପରେ ସେ କେଉଁ କାର୍ଯ୍ୟ କରିବାରେ ସଫଳ ହେଉଛି ତାହା ହିଁ ସ୍ଥିର କରିଥାଏ ସେ କେଉଁ ଜାତି ବା ବର୍ଣ୍ଣର ହେବ। ଜଣେ ଅଶିକ୍ଷିତ ଏବଂ ଜ୍ଞାନ କୌଶଳ ରଖେ ନଥିବା ବ୍ୟକ୍ତି ଶେଷରେ ବାଧ୍ୟ ହୋଇ ଅନ୍ୟର ଗୋଲାମ ବା ଦାସ ହୋଇ ସେବା କରିବାକୁ ଏବଂ ସେମାନଙ୍କୁ ହିଁ ଶୂଦ୍ର ବିଭାଗରେ ରଖାଯାଏ, ତେଣିକି ସେ କେଉଁ କୂଳରେ ବି ଜନ୍ମ ନେଇଥାନ୍ତୁ। ହଁ, ଆଜି ଏସବୁ କିଛି ବଦଳିବା ସମ୍ଭବ ନୁହେଁ, କାରଣ କେଜାଣି କେଉଁ ଯୁଗରୁ କିଛି ରୂଢ଼ିବାଦୀ ସ୍ୱାର୍ଥପର ମଣିଷ ସେବା ଲାଳସାରେ, ଅନ୍ୟକୁ ଗୋଲାମ କରି ରଖିବା ଲାଳସାରେ, ନିଜକୁ ଏବଂ ନିଜର ସମ୍ପୂର୍ଣ୍ଣ ପିଢ଼ିକୁ ବଡ଼ କରିବା ଆଶାରେ ଜନ୍ମରୁ ଜାତି ଏପରି ସମାଜଟିଏ ତିଆରି କରିଦେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ମୂଳରୁ ଶେଷ ଭିତରେ କେଉଁଠାରେ ବି ଭାଗ୍ୟକୁ ବଡ଼ କରାଯାଇ ନାହିଁ। ପ୍ରତ୍ୟେକ ସ୍ଥାନରେ ଭଗବାନ କର୍ମକୁ ହିଁ ପ୍ରାଧାନ୍ୟ ଦେଇଛନ୍ତି। ଅଳ୍ପ ବିଦ୍ୟା ଭୟଙ୍କରୀ। ଆଜି ବି ଏହି ସମାଜ ଶିକ୍ଷାକୁ ପ୍ରାଧାନ୍ୟ ନ ଦେଇ କୁସଂସ୍କାର ଏବଂ କୁପରମ୍ପରାକୁ ଜାବୁଡ଼ି ଧରିଛି। ଏଥିରୁ କେବଳ ଶିକ୍ଷା ହିଁ ବଞ୍ଚାଇ ପାରିବ। ଯଦି ଆମେ ମୂଳ ପ୍ରସଙ୍ଗକୁ ଯିବା, ତେବେ ବନ୍ଧୁ, ସୃଷ୍ଟି କରିଥିବା ଭଗବାନ ଜଣେ। ଯଦି ଭଗବାନ ପାତର ଅନ୍ତର ନ କରୁଛନ୍ତି, ତେବେ ଆମେ ମଣିଷ ହୋଇ ଏହି ପାପକୁ ପ୍ରଶ୍ରୟ ଦେବା ନିଶ୍ଚୟ ଭୁଲ। କାହିଁକି ସେମାନେ ପ୍ରେମ କରି ଅଲଗା ହେବେ? କ'ଣ କେବଳ ଏଥିପାଇଁ କି ଜଣେ ଉଚ୍ଚ ଜାତିର ଆଉ ଜଣେ ନୀଚ ଜାତିର? ଏ ଅଧିକାର ଆପଣଙ୍କୁ କିଏ ଦେଲା? କେଉଁ ଗ୍ରନ୍ଥରେ ଏହି ଜାତି ବିଷୟରେ ଲେଖା ଅଛି? କିନ୍ତୁ ହଁ, ଉତ୍ତର ଦେବା ପୂର୍ବରୁ ଏତିକି ତ ନିଶ୍ଚୟ ମନେ ରଖିବେ କି ଆପଣଙ୍କ ଉତ୍ତର ତର୍କମୂଳକ ହେବା ଦରକାର, କୌଣସି ପୁରାଣର ପଙ୍କ୍ତି ନୁହେଁ। ଉତ୍ତର ଦେବାର ଅଛି ତେବେ ଚାରି ବେଦକୁ ଠିକ୍ସେ ପଢ଼ନ୍ତୁ, ତାପରେ ଉତ୍ତର ଦିଅନ୍ତୁ।
ଉତ୍ତର ଦେବାର ଅଛି ତେବେ ଚାରି ବେଦର ସମ୍ପୂର୍ଣ୍ଣ ସାର ଶ୍ରୀମଦ ଭଗବତ ଗୀତା ପଢ଼ନ୍ତୁ, ତାପରେ ଉତ୍ତର ଦିଅନ୍ତୁ। ମଣିଷ ଜନ୍ମରୁ ନୁହେଁ, କର୍ମରୁ ବଡ଼ ବା ଛୋଟ ହେବା ଦରକାର। ଜୁଆ ଖେଳେ, ପର ନାରୀ ସହ ପାପ କରେ, ମଦ ପାନ କରେ, ନିଶା ସେବନ କରେ, ଧନ ଅର୍ଜନ ପାଇଁ ଅଧର୍ମ କରେ, ଶିକ୍ଷା ଗ୍ରହଣ କରେ ନାହିଁ ଏବଂ ମାଂସ ଭକ୍ଷଣ କରେ, ସେ ଉଚ୍ଚ କୂଳରେ ଜନ୍ମ ନେଇ ମଧ୍ୟ ନୀଚ ହୋଇଥାଏ। ଅର୍ଥାତ୍ ଆପଣଙ୍କ କର୍ମ ହିଁ ଭଗବାନଙ୍କ ଦୃଷ୍ଟିରେ ଆପଣଙ୍କୁ ଉଚ୍ଚ ବା ନୀଚ ପରିଚୟ ଦେବ। ମନେ ରଖନ୍ତୁ, ଏହି ସୃଷ୍ଟିର ଆରମ୍ଭ କେଜାଣି କେତେ ଆୟୁଧ ବର୍ଷ ପୂର୍ବେ ହୋଇଛି ଏବଂ ଏହି ସୃଷ୍ଟି ଆଉ କେତେ ବର୍ଷ ପର୍ଯ୍ୟନ୍ତ ରହିବ। ସେଥିରେ ଆମେ ଯଦି 100 ବର୍ଷ ବି ବଞ୍ଚେ ନା, ତଥାପି ଏତେ ବର୍ଷ ଭିତରେ ଆମର ସମ୍ପୂର୍ଣ୍ଣ ଜୀବନ ସମୁଦ୍ରରୁ ବିନ୍ଦୁଟିଏ ବି ନୁହେଁ। ଦିନେ ନା ଦିନେ ଆମକୁ ତାଙ୍କ ନିକଟକୁ ନିଶ୍ଚୟ ଫେରିବାକୁ ହେବ ଏବଂ ତାଙ୍କୁ ଉତ୍ତର ଦେବାକୁ ହେବ ଆମେ କ'ଣ ଠିକ୍ କରିଛେ ଏବଂ କ'ଣ ଭୁଲ କରିଛେ। ଯଦି ଭୁଲ କରିଛେ ତେବେ କେଉଁ କାରଣରୁ ଭୁଲ କରିଛେ। ଏକତରଫା ପ୍ରେମ ଗୋଟିଏ ହୃଦୟର କଥା, କିନ୍ତୁ ଦୁଇଟି ହୃଦୟ ଦୁହିଁକୁ ପାଇବାକୁ ଆତୁର। ସେଠାରେ ଭଗବାନ ତ ଅନୁମତି ଦେଇଛନ୍ତି, ଆମେ ତାଙ୍କ ଅନୁମତିକୁ ଖଣ୍ଡନ କରି ସେମାନଙ୍କୁ ଅଲଗା କରିବା ମହାପାପ ଅଟେ। ରଙ୍ଗ ଅଲଗା ହୋଇପାରେ, ଭେଷ ପୋଷାକ ଅଲଗା ହୋଇପାରେ, କିନ୍ତୁ ଜାତି ମାତ୍ର ଗୋଟିଏ, ମଣିଷ ଜାତି। ପରିଚୟ ମାନବିକତାର ପରିଚୟ। ୟା ଛଡ଼ା ଭଗବାନଙ୍କ ଦୃଷ୍ଟିରେ ଆମର କେବଳ କର୍ମ ହିଁ ଗଣା ହୁଏ। ତେବେ ଦର୍ଶକ ବନ୍ଧୁ, ମୋର ଗୋଟିଏ କଥାରେ ନିଶ୍ଚୟ ଆପତ୍ତି ଅଛି, ଯଦି ନ କୁହେ ନା ତେବେ ଦ୍ୱନ୍ଦ୍ୱ ନିଶ୍ଚୟ ରହିଯିବ। ହିନ୍ଦୁ ସନାତନରେ ଆପଣ ପ୍ରେମ ବା ବିବାହ ପାଇଁ ଜାତି ଦେଖନ୍ତୁ ନାହିଁ, କାରଣ ସମସ୍ତେ ସମାନ। ଯେଉଁମାନେ ଏହାକୁ ମାନନ୍ତି ନାହିଁ ସେମାନେ ପରୋକ୍ଷରେ ଭଗବାନଙ୍କୁ ହିଁ ଅବମାନନା କରୁଛନ୍ତି। ତାଙ୍କୁ ସେମାନଙ୍କ କର୍ମର ଦଣ୍ଡ ନିଶ୍ଚୟ ମିଳିବ। ଜାତି ଅଲଗା ହେଲେ ଚଳିବ, କିନ୍ତୁ ଧର୍ମ ନୁହେଁ। ହଁ, ଏହା ସତ୍ୟ ଅଟେ କି ଭଗବାନଙ୍କ ନଜରରେ ଜାତି ଧର୍ମ ସବୁ ସମାନ, କିନ୍ତୁ ଆଜିର ସମାଜ ବିଲକୁଲ ବି ଠିକ୍ ନୁହେଁ। ମୁଁ ନିକଟ ଅତୀତରେ ଅନେକ ଝିଅଙ୍କୁ ଦେଖିଛି ପ୍ରେମ ନାମରେ ଅନ୍ୟ ଧର୍ମରେ ବିବାହ କରିଛନ୍ତି, କିନ୍ତୁ ନିଜର ସ୍ୱାଧୀନତାକୁ ସମ୍ପୂର୍ଣ୍ଣ ରୂପେ ହରାଇ ବସିଛନ୍ତି। ଯାହାକୁ ସିଏ ମାତା ରୂପେ ଦିନେ ପୂଜା କରୁଥିଲେ, ଆଜି ସିଏ ତାକୁ ବାଧ୍ୟ ହୋଇ ଖାଉଛନ୍ତି। ଯାହା ତାଙ୍କର ଇଚ୍ଛା ନୁହେଁ ତାକୁ ସିଏ ବାଧ୍ୟ ହୋଇ କରୁଛନ୍ତି। ଏପାଟେ ବାପା ମାଙ୍କ ପାଖକୁ ଫେରିବାକୁ ତାଙ୍କ ପାଖରେ ରାସ୍ତା ବି ନୁହେଁ, କାରଣ ମୁଁ ଯେଉଁ ଧର୍ମ କଥା ଏଠାରେ କହୁଛି ନା, ସେଥିରେ ବିବାହ କଲେ ଆପଣଙ୍କୁ ନିଜର ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ, ତାଙ୍କ ଧର୍ମରେ ଥିବା ନିୟମ ମାନିବାକୁ ପଡ଼ିବ। ଆଜିକାଲି କିଛି ଏପରି ଯୋଜନା ଚାଲିଛି ଯାହାକୁ ସନାତନୀ ଭଉଣୀମାନେ ବୁଝିପାରୁନାହାନ୍ତି। ମିଛ ପ୍ରେମର ଫାଶରେ ପଡ଼ି ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଆଶା କରୁଛି ଆପଣଙ୍କ ଦ୍ୱନ୍ଦ୍ୱକୁ ମୁଁ ସମାଧାନ କରିପାରୁଛି। ଆପଣ କୌଣସି ବି ଜାତିର ହୋଇଥାନ୍ତୁ, ବିବାହ କରିବା ପାଇଁ ଜାତିର ଆବଶ୍ୟକତା ନାହିଁ, କାରଣ ଜାତି ବା ବର୍ଣ୍ଣ କର୍ମରୁ ନିର୍ଦ୍ଧାରଣ ହୁଏ, ଜନ୍ମରୁ ନୁହେଁ। ଶ୍ରୀ ପ୍ରେମାନନ୍ଦ ଆଚାର୍ଯ୍ୟଙ୍କ କଥାରେ ଆଜିର ଭିଡ଼ିଓଟିକୁ ମୁଁ ଶେଷ କରିବାକୁ ଚାହିଁବି। ପ୍ରେମ ଯାହାକୁ କର, ତାଙ୍କ ସହ ବିବାହ କର, ଆଜୀବନ ତାଙ୍କ ସହ ସଚୋଟ ରୁହ। ତୃତୀୟଙ୍କୁ ଛୁଇଁବାର ବା ମନକୁ ଆଣିବାର ଇଚ୍ଛା ବି କର ନାହିଁ। ଯଦି ଆଉ କିଛି କଥା ଥାଏ ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।